ଗତକାଲି ମଧ୍ୟରାତ୍ରିରୁ ରାଜ୍ୟ ସରକାର ଭ୍ୟାଟ୍ କମାଇବା ପରେ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଇଛି। ଆଜି ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦର 107 ଟଙ୍କା 55 ପଇସା ଓ ଡିଜେଲ ଦର 97 ଟଙ୍କା 17 ପଇସା ରହିଛି। ପେଟ୍ରୋଲ ଲିଟର ପିଛା 3 ଟଙ୍କା 28 ପଇସା ଓ ଡିଜେଲ ଲିଟର ପିଛା 3 ଟଙ୍କା 7 ପଇସା କମିଛି।
ପୁଣି ଥରେ କମିଲା ପେଟ୍ରୋଲ ଆଉ ଡିଜେଲର ଦର। ଯେଉଁଭଳି ଭାବରେ ଏବେ ଖାଉଟିଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। କ'ଣ ରହିଛି ଆଜି ମାଲକାନଗିରିର ପେଟ୍ରୋଲ ଡିଜେଲର ଦର, ସିଧାସଳଖ ଆମେ ପେଟ୍ରୋଲ ପମ୍ପ ମ୍ୟାନେଜର ରହିଛନ୍ତି, ଯିଏକି ମାଲକାନଗିରି ସଦର ମହକୁମାର ଜୟପାଲ ପେଟ୍ରୋଲ ଟାଙ୍କିର ମ୍ୟାନେଜର ରହିଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଦୀପାବଳି ଭେଟ ଦେଇଥିଲେ, ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଭାଟରେ 3 ଟଙ୍କାରୁ ଅଧିକା ପଇସା ମଧ୍ୟ କମିଛି ଯାହା ଦେଖିବାକୁ ମିଳିଛି। କ'ଣ କହିବେ ଆକୁ ନେଇକି? କେତେ ଟଙ୍କା ଆଜି ରହିଛି ଦର, ଆଉ ଆପଣଙ୍କ ଯେଉଁ ସେଲ୍ ରହିଛି, ମାନେ ଯାହା ବିକ୍ରି ରହିଥିଲା ତାହା ବର୍ତ୍ତମାନ ବଢ଼ିଛି ନା ନାହିଁ?
ଆଗରୁ ଥିଲା 100, ଡିଜେଲ ଥିଲା 113, ଏବେ 97 ହେଇଛି ଏବେ। ଆଉ ପେଟ୍ରୋଲ ଥିଲା ଆଗରୁ 117, ଏବେ ହେଉଛି 105। ଆଉ ଆଗରୁ ତ ମାନେ ବିକ୍ରି କମ୍ ଥିଲା, ଏବେ ଟିକେ ମାନେ ରେଟ୍ଟା ଡାଉନ୍ ହେଲା, ଟିକେ ଲୋକଙ୍କୁ ଆଶ୍ୱସ୍ତି ମିଳୁଛି। ଆଉ ଆମର ବିକ୍ରି ଟିକେ ବଢ଼ି ବଢ଼ି ଯାଉଛି ଟିକେ। ଆଉ ଆଗକୁ ଆହୁରି ଟିକେ ଯେଉଁ କମ୍ କମ୍ ମାନେ ରେଟ୍ଟା କମିଲେ ଆଉ ଟିକେ ମାନେ ଭଲ ମାନେ ହେଇଥାନ୍ତା।
ଯେଉଁଭଳି ଭାବରେ ଏବେ ଟିକେ ଆଶ୍ୱସ୍ତି ନେଇଛି ଲୋକଙ୍କୁ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଦୀପାବଳି ଭେଟ ଦେଇଥିଲେ, ଆପଣଙ୍କୁ 10 ଟଙ୍କା ଡିଜେଲରେ ଆଉ ପେଟ୍ରୋଲରେ ମଧ୍ୟ 5 ଟଙ୍କା ଯାହା ଦର କମେଇଥିଲେ, ଆଜି ରାଜ୍ୟ ସରକାର ଭାଟରୁ 3 ଟଙ୍କା ମଧ୍ୟ ଏବେ ଆପଣଙ୍କୁ ରାହତ ମିଳିଛି। କିଭଳି ଭାବରେ ଆପଣ ଦେଖିବେ, ପୂର୍ବରୁ କିଭଳି ଭାବରେ ଆପଣ ହଇରାଣ ହେବାକୁ ପଡ଼ୁଥିଲା ଆଉ ବର୍ତ୍ତମାନ କ'ଣ ରହିଛି ଆପଣ ପରିସ୍ଥିତି?
ଆଜି ତ ପେଟ୍ରୋଲ ଦର ଅଛି 107 ଟଙ୍କା 55 ପଇସା। ରାଜ୍ୟ ସରକାର ଭାଟ କମେଇଛନ୍ତି, ଖୁସି ଲାଗୁଛି ସତ କଥା, କିନ୍ତୁ ପେଟ୍ରୋଲ ଦର ଆଗରୁ ଯେମିତି ପ୍ରତିଦିନ ବଢ଼ୁଥିଲା, ଏବେ ଆମକୁ ଦେଖିବାକୁ ପଡ଼ିବ ଏଇ ଯେଉଁ କମିଛି ଏଇଟା କେତେ ଦିନ କମିକି ରହୁଛି। ନା ଏବେ ଗୋଟେ ସପ୍ତାହେ କି 15 ଦିନ କମିକି ରହିବ, ପୁଣି ପ୍ରତିଦିନ 30 ପଇସା, 40 ପଇସା, 50 ପଇସା ବଢ଼ଉଥିବେ, ସେମିତି ହେଲେ ତ ଆଉ କିଛି ଫାଇଦା ହେବ ନାହିଁ। କାରଣ ଏ ଯେଉଁ ପେଟ୍ରୋଲ ଦରଟା ବା ଡିଜେଲ ଦର କମିଛି, ଏହାର ପ୍ରଭାବ ଅନ୍ୟାନ୍ୟ ମାନେ ଇଏ ଜିନିଷ ଉପରେ ପ୍ରଭାବ ପଡ଼ିବ, ସେଇଟା ଟିକେ ଟାଇମ୍ ଲାଗିବ। ଆଜି କମିଛି ବୋଲି ଯେ ଆଜି ସବୁ ଜିନିଷର ରେଟ୍ କମିଯିବ ତାହା ନୁହେଁ, କାହିଁକିନା ଦୋକାନୀମାନଙ୍କର ପୁରୁଣା ଷ୍ଟକ୍ ସରିଲା ପର୍ଯ୍ୟନ୍ତ ଏହାର ପ୍ରଭାବ ପଡ଼ିବନି। କିନ୍ତୁ ତା ଭିତରେ ଯଦି ପୁଣି ଗଭର୍ଣ୍ଣମେଣ୍ଟ ସେଇ ପ୍ରତିଦିନ ବଢ଼େଇ ବଢ଼େଇ ଚାଲିବେ, ତାହେଲେ ଏଥିରେ କିଛି ଫାଇଦା ହେବ ନାହିଁ।
କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପେଟ୍ରୋଲ ଡିଜେଲ ଦର କମେଇଛନ୍ତି, ଆଜି ଯେଉଁଭଳି ଭାବରେ ଗତ 2 ଦିନ ତଳେ କେନ୍ଦ୍ର ସରକାର ଆପଣଙ୍କୁ 10 ଟଙ୍କା ଡିଜେଲ 5 ଟଙ୍କା ପେଟ୍ରୋଲର ଦର କମେଇଥିଲେ, ଏବେ ପୁଣି ଥରେ ରାଜ୍ୟ ସରକାର ଭାଟରୁ 3 ଟଙ୍କା ଦର କମେଇଛନ୍ତି, ଆପଣ କ'ଣ ଆଶ୍ୱସ୍ତି ଲାଭ କରୁଛନ୍ତି?
ଦେଖନ୍ତୁ, ଏ ଯେଉଁ ପେଟ୍ରୋଲ ଦର କି ଡିଜେଲ ଦର ଯେଉଁ କମ୍ ହେଲା, ଏଥିରେ ମୁଖ୍ୟ ଆମର ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛନ୍ତି, ମିଡ଼ିଲ୍ କ୍ଲାସ୍ ଚାକିରି କରିବା ଲୋକ, ଅଳ୍ପ ଦରମା ଚାକିରି କରୁଛନ୍ତି, ଫିଲ୍ଡ ଡ୍ୟୁଟି କରୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ସୁବିଧା। ଆଉ ପେଟ୍ରୋଲ ଦରଟା ଏ ଯେଉଁ ରେଟ୍ କମିଛି ସେଇଟା କଣ୍ଟିନ୍ୟୁ ଥିବାର ଅଛି କି ଏମିତି ନାହିଁ କି ଏବେ କମ୍ କରିଦେଲେ 10 ଟଙ୍କା 5 ଟଙ୍କା ପୁଣି ଆଉ ଥରେ 15 ଟଙ୍କା ବଢ଼ିଯିବ, ସେ ଜିନିଷଟା ନ ହଉ, ସରକାରକୁ ଆମର ସେତିକି ରିକ୍ୱେଷ୍ଟ।
ନିତ୍ୟଦିନ ଯେଉଁ ଜିନିଷପତ୍ର କିଣୁଛନ୍ତି ତାର ଦରଦାମ କମିବ, ତା ସହିତ ବସ୍ ଭଡ଼ା ହେଉ, ଗାଡ଼ି ଭଡ଼ା, ବିଭିନ୍ନ ଦରଦାମ କମିବାର ଆଶା କରୁଛନ୍ତି। ତେଣୁ ଆଗକୁ ଆହୁରି ଟିକେ କମେଇଲେ ସେମାନେ ଆଉ ଟିକେ ଆଶ୍ୱସ୍ତି ଲାଭ କରିବେ ବୋଲି ଯାହା ସେମାନେ ନିବେଦନ କରିଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।